MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଗଲା। ଭୁବନେଶ୍ୱର ଏୟାରପୋର୍ଟରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଗଲା। ଓକେ, ଏୟାରପୋର୍ଟରେ ଆପଣମାନଙ୍କ ପାଇଁ, ଉଭୟ ପୁଅ ଝିଅମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଗଲା। ବହୁତ ବଢ଼ିଆ ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ। ଯଦି ମିନିମମ୍ ଆପଣ ଯଦି +2 ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି ଏୟାରପୋର୍ଟର। Okay, details, eligibility criteria, process କ'ଣ ରହିଛି, ଇନଫର୍ମେସନ୍ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଓକେ, ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। AAI Cargo Logistic and Allied Services Company Limited ଯେଉଁଟା ରହୁଛି, ଏ 100% ସବସିଡ଼ି ଆପଣଙ୍କ ଏୟାରପୋର୍ଟ ଯେଉଁଟା ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ରହୁଛି ଆପଣମାନଙ୍କର, ଯେଉଁଟା ଆମେ ସର୍ଟରେ କହିପାରିବା AAACILS। Okay, ଯେଉଁଟା ଆପଣମାନଙ୍କର ରହିଲା କାର୍ଗୋ ଲଜିଷ୍ଟିକ୍ରେ ରହୁଛି ଆପଣମାନଙ୍କର ଏୟାରପୋର୍ଟର ଭ୍ୟାକେନ୍ସି। ଓକେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯଦି ଦେଖିବେ ଆପଣମାନଙ୍କର 2 of 2026, engagement personnel AAI Cargo Logistic and Allied Services Company Limited ରହୁଛି ଆପଣମାନଙ୍କର 13/5/2026, ମାନେ ଆପଣଙ୍କର ମେରେ ଆସିଛି ଆପଣମାନଙ୍କର, ମେରେ ଆପଣଙ୍କ 13 ତାରିଖରେ ଆସିଛି ଆପଣମାନଙ୍କର ଏଇ ନୋଟିସଟା। Okay, details, eligibility criteria, process କ'ଣ ରହିଛି ଆମେ ଜାଣିବା। AAICL has been set with the full pay on at the cargo officer Airport Authority of India manage the development of air cargo business airports. AAICL is the professional driven the responsibility service enterprise with vision emergency at the largest integrated cargo logistic and ground handling operator in the country. Okay, ଯେଉଁଟା ଆପଣମାନଙ୍କର ରହିଛି ଦେଶରେ, ଯେଉଁଟା ଆମର ରହୁଛି AI, ଯେଉଁଟା ଆମେ କହିପାରିବା, ଓକେ, AAICL ଯେଉଁଟା ଏୟାର ଇଣ୍ଡିଆ କାର୍ଗୋ ଯେଉଁଟା ରହୁଛି ଆପଣମାନଙ୍କର, ଏୟାର ଇଣ୍ଡିଆ କାର୍ଗୋର ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ରହୁଛି, ଲଜିଷ୍ଟିକ୍ ଉପରେ ଆପଣଙ୍କର ରହିବ, ୱେୟାର ହାଉସ୍ର ମ୍ୟାନେଜମେଣ୍ଟ ପାଇଁ, ସେଥିରେ ଆପଣଙ୍କ ଭେକେନ୍ସି ଆସିଛି ଏୟାରପୋର୍ଟ ପାଇଁ। ଓକେ, ଏଇଟା ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଆମର ଯେଉଁ କଣ୍ଟ୍ରି, ମାନେ ଆପଣଙ୍କ ଯେଉଁ ଦେଶରେ ରହୁଛି, ଭାରତ ଦେଶରେ ଆପଣଙ୍କର ବିଭିନ୍ନ ଜାଗାରେ ଭେକେନ୍ସି ଅଛି। ଡିଟେଲ୍ସ ଆମେ ପ୍ରୋସେସ୍ ଦେଖିବା। କେବଳ ଓଡ଼ିଶାରେ ଆମର ଦେଖିବା, ଓଡ଼ିଶାରେ କ'ଣ ଭେକେନ୍ସି ରହୁଛି ଆଉ ଓଡ଼ିଶାର ପୋଷ୍ଟିଂ କେଉଁଠି ରହୁଛି। Okay, to drive the business inquiry the assistant security. Assistant security ରହୁଛି ଆପଣଙ୍କ ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ ଆପଣଙ୍କ ରହିବ। ଓକେ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆପଣଙ୍କ ରହିବ 3 ଇୟର୍ସର। ଓକେ, ନେମ୍ ଦ ପୋଷ୍ଟ ରହିବ ଆସିଷ୍ଟାଣ୍ଟ, ମାନେ ଆପଣଙ୍କ ଯେଉଁ 3 ଇୟର୍ସ ରହୁଛି, ଏଇଟା 3 ଇୟର୍ସରେ ଆପଣଙ୍କ ଡାଇରେକ୍ଟ 3 ବର୍ଷ ପରେ ଯେଉଁ କାଟିଦେବେ ସେହା ନୁହେଁ। ଆପଣଙ୍କ ପରଫର୍ମାନ୍ସ ଟେଷ୍ଟ ହେବ 3 ବର୍ଷ ପାଇଁ। ଯେହେତୁ ଏଇଟା ଗୋଟେ ଏୟାରପୋର୍ଟ ଜବ୍ ରହୁଛି, ଇଣ୍ଟରନ୍ୟାସନାଲ୍ ଫିଲ୍ଡ ରହିବ ଆପଣଙ୍କ ଜବ୍ ରହିବ। ଓକେ, ଆପଣଙ୍କର ଏଇଟା ଇଣ୍ଟରନ୍ୟାସନାଲ୍ ପ୍ରୋସେସ୍ରେ କାମ ରହୁଛି। ଟୋଟାଲ୍ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କାମ ରହିବ। ଯେହେତୁ ଆପଣଙ୍କ ଭୁବନେଶ୍ୱର ପୋଷ୍ଟିଂ ରହୁଛି, ଭୁବନେଶ୍ୱର ଏୟାରପୋର୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ଭୁବନେଶ୍ୱର ଏୟାରପୋର୍ଟରେ ଯଦି ଦେଖିବା, ଆପଣମାନଙ୍କର ପୋଷ୍ଟ ରହୁଛି କ'ଣ ନା ଆସିଷ୍ଟାଣ୍ଟ ସିକ୍ୟୁରିଟି। ଆସିଷ୍ଟାଣ୍ଟ ସିକ୍ୟୁରିଟି ଆପଣଙ୍କର ପୋଷ୍ଟ ରହୁଛି। ଓକେ, ଡିଜାଇନେସନ୍ ଯଦି ଦେଖିବା, ଆପଣମାନଙ୍କର ଆସିଷ୍ଟାଣ୍ଟ ସିକ୍ୟୁରିଟି ପାଇଁ ଭ୍ୟାକେନ୍ସି ରହୁଛି। ଓକେ, ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସିକ୍ୟୁରିଟି ପାଇଁ ଭ୍ୟାକେନ୍ସି ରହୁଛି। ଭୁବନେଶ୍ୱର ପାଇଁ ଯଦି ଦେଖିବା, ଆପଣମାନଙ୍କର ଭ୍ୟାକେନ୍ସି କ'ଣ ରହିଛି ଭୁବନେଶ୍ୱର ପାଇଁ ଆପଣଙ୍କର ଯଦି ଦେଖିବା, ଭୁବନେଶ୍ୱର ଆମ ଓଡ଼ିଶାରେ ଭ୍ୟାକେନ୍ସି ରହୁଛି ନଅଟି। ଓକେ, 2/7/2026 ଏହାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। 2/7/2026 ଆପଣମାନଙ୍କ ବହୁତ ସମୟ ରହିଛି ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ର। ଓକେ, ଡିଟେଲ୍ ପ୍ରୋସେସ୍ ମୁଁ ଆଗକୁ କହିଦେବି ଆପଣମାନଙ୍କୁ। The above place of posting the change any other location with India operational or administrative requirement for the sole discretion AAICL's management which shall be beginning indicated from the vacancy are intended can be increase or decrease is your operation. ମାନେ ଇଏ ଯେଉଁ କହିଯାଇଛି, ଡିଟେଲ୍ସ କମ୍ପାନୀ ପ୍ରୋସେସ୍ କ'ଣ ଅଛି, ଆପଣମାନେ ଯଦି ଦେଖିବେ ଡିଟେଲ୍ସ, ଯଦି ଏଇ ପୋଷ୍ଟ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଏଇଟା ଆପଣମାନଙ୍କ 3 ବର୍ଷ ଯେଉଁଟା ରହୁଛି, ଆପଣମାନଙ୍କର ପ୍ରୋବେସନାଲ୍ ପିରିୟଡ଼ ହିସାବରେ ଆପଣଙ୍କର ରହିବ। 3 ବର୍ଷ ପରେ ଆପଣମାନଙ୍କ କାଢ଼ି ଦିଆଯିବନି। ଯେହେତୁ ଆପଣଙ୍କର ଏଇଟା ଇଣ୍ଟରନ୍ୟାସନାଲ୍ ପ୍ରୋସେସ୍ରେ କାମ ରହୁଛି, 3 ବର୍ଷ ପରେ ଆପଣଙ୍କର ଯଦି ପରଫର୍ମାନ୍ସ କେମିତି ଭଲ ରହିଲା, ବେଟର୍ ରହିଲା ଯଦି, ଆପଣମାନଙ୍କୁ ଗୋଟେ ଅଦର ଲୋକେସନକୁ ପାଇଁ ଆପଣମାନଙ୍କୁ ପଠାଇ ଦିଆଯିବ, ସେଇଠିକି ଆପଣଙ୍କୁ ପୋଷ୍ଟିଂ କରାଇ ଦିଆଯିବ। ଓକେ, ରୁମ୍ ଫୁଡ଼ିଂ ଆକୋମୋଡେସନ୍ ସହିତ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ପ୍ୟାକେଜରେ ଆପଣମାନଙ୍କର ଏୟାରପୋର୍ଟ ଜବ୍ ରହିବ। ଓକେ, ସେଟା ସମସ୍ତଙ୍କୁ ରହିବନି। ଆପଣମାନଙ୍କୁ ଏଇଟା ଯେଉଁ ରହୁଛି, 3 ବର୍ଷ ଆଫ୍ଟରରେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ରହିବ। ସେ ଏକ୍ଜାମ୍ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଆପଣମାନଙ୍କର ପୋଷ୍ଟିଂ ରହିବ ଏୟାର ଇଣ୍ଡିଆ। ଯେଉଁମାନେ ଯଦି କ୍ୱାଲିଫାଇ ନ କରୁଛନ୍ତି, ଆପଣମାନଙ୍କୁ 3 ବର୍ଷ ପରେ କାଢ଼ି ଦିଆଯିବ। ଓକେ, ଡିଟେଲ୍ ପ୍ରୋସେସ୍ ଆଗକୁ ଅଛି, ମୁଁ କହିବି ଆପଣମାନଙ୍କୁ। ଓକେ, ଯେଉଁଟା ଭୁବନେଶ୍ୱର ନଅଟି ଭେକେନ୍ସି ରହୁଛି, 2/7/2024 ଲାଷ୍ଟ ଡେଟ୍ ରହୁଛି। ଓକେ, ଯେକୌଣସି ଏରିଆରେ ବି ଆପଣମାନଙ୍କୁ ପୋଷ୍ଟିଂ କରାଇ ଦିଆଯିବ। ଓକେ, ଯେହେତୁ ଆପଣଙ୍କ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାରେ ବି, ଭୁବନେଶ୍ୱର ବି ନୁହେଁ, ଅଦର ସେକ୍ଟର ଯେମିତି ରହିଲା ହାଇଦ୍ରାବାଦ, ଚେନ୍ନାଇ, ଓକେ, ଯେକୌଣସି ସେକ୍ଟରରେ ବି ଆପଣମାନଙ୍କୁ, କୋଲକାତା, ଯେକୌଣସି ସେକ୍ଟରରେ ଆପଣମାନଙ୍କୁ ଯେଉଁ ଏୟାରପୋର୍ଟରେ ଆପଣମାନଙ୍କୁ ପୋଷ୍ଟିଂ କରାଯିବ। ଓକେ, ଯେଉଁଟା ଆପଣଙ୍କ ଇସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ମିନିମମ୍ 12th, ମାନେ ଆପଣଙ୍କ ଯଦି +2 କରୁଛନ୍ତି, ମିନିମମ୍ ଆପଣମାନେ ଆପ୍ଲାଏ କରିପାରିବେ। ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ 60% ମାର୍କ ଜେନେରାଲର। ଓକେ, ଜେନେରାଲ ଯେଉଁଟା ରହୁଛି ଆପଣଙ୍କ 55% mark SC ST candidate ମାନଙ୍କ ପାଇଁ। ଓକେ, ଯେଉଁଟା ଯଦି ଆପଣମାନଙ୍କ OBC general ପିଲାମାନଙ୍କ ପାଇଁ 60% ମାର୍କ ରହୁଛି, 55% ଯେଉଁଟା ଆମର 55% ରହୁଛି। ଓକେ, 55% ଯେଉଁଟା ରହୁଛି SC ST candidate ମାନଙ୍କ ପାଇଁ। While filling the up to online form, the candidate must enter the percentage the 12th numeric form the only. Okay, 60, 70, 80 etc, not the CGPA, grade and any other format. Eligible Ability read the speak in English, Hindi, ମାନେ ଆପଣମାନେ ଇଂଲିଶରେ କହିପାରୁଥିବା ଦରକାର ବା ଇଂଲିଶ ଶୁଣି ଲେଖିପାରୁଥିବା ଦରକାର। ଓକେ, ଓପନ୍ ଯେଉଁଟା ରହୁଛି, ଏଇଟା ଯେହେତୁ ଆପଣମାନଙ୍କ ଇଣ୍ଟରନ୍ୟାସନାଲ୍ ପ୍ରୋସେସ୍ ବା ଆପଣମାନଙ୍କ ଏୟାରପୋର୍ଟ ଜବ୍ ରହୁଛି, ଆପଣମାନଙ୍କ ଇଂଲିଶ ହିନ୍ଦୀ ମ୍ୟାଣ୍ଡେଟୋରୀ ରହୁଛି। ଯଦି ଆପଣମାନେ ଆମର ଭାରତ ଭିତରେ କାମ କରୁଛନ୍ତି ଯେକୌଣସି ଜାଗାରେ, ଆପଣମାନଙ୍କୁ ହିନ୍ଦୀ ଇଂଲିଶ କମ୍ପଲସରି ଦରକାର। ଓକେ, ତା ସହିତ ଆପଣମାନେ ଯେ ଲୋକାଲ୍ ଇଂଲିଶ ବି 50% ଆପଣମାନଙ୍କ ଦରକାର। ଯେଉଁଟା ହିନ୍ଦୀ ଇଂଲିଶ ଯଦି ଆପଣମାନେ କମ୍ପଲସରି ଆପଣ ଯଦି ଜାଣିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ ଜବ୍ ପାଇଁ। ଓକେ, ଯେଉଁଟା ରହୁଛି ଆପଣମାନଙ୍କ ମିନିମମ୍ +2। ଏଜ୍ ଲିମିଟ୍ ଯଦି ଦେଖିବେ, ଆପଣଙ୍କ 1/6/2026 ଅଲ୍ଡ ବି ନଟ୍ ଏବେ 27 ବର୍ଷ। ଜବ୍ ପ୍ରୋଫାଇଲ୍ ଯଦି ଦେଖିବେ, ଆପଣଙ୍କ job profile include assistant professional work, airport assistant, passenger baggage handling, loading and unloading e baggage, the other multi tasking operational work activity associated to time to time work involve lifting baggage from conveyor belt, X-ray machine. So candidate to not weighing ତାଙ୍କର ପ୍ରୋସେସ୍ ଯେଉଁଟା ରହୁଛି, work may not need to apply. ଯଦି ଆପଣମାନେ ଡିଟେଲ୍ସ ପ୍ରୋସେସ୍ ରହିଛି, କାମ କ'ଣ କ'ଣ ରହିବ ଆପଣମାନଙ୍କ ଯେଉଁ ପ୍ରୋସେସ୍ ରହୁଛି। ଓକେ, ଆପଣଙ୍କର କାମ ରହିବ କ'ଣ ନା ବ୍ୟାଗେଜ୍ ହ୍ୟାଣ୍ଡେଲିଂ କରିବେ, loading and loading baggage, other multitasking operation କରିବେ। ତା ସହିତ ଆପଣମାନେ କଷ୍ଟମର ସର୍ଭିସ୍ ଉପରେ ବି ଆପଣଙ୍କ ୱାର୍କ ରହିପାରେ। 25% work involve lifting baggage, ଏଇସବୁ ଯେଉଁ କଷ୍ଟମର ମାନେ ଯେଉଁ ଆସୁଥିବେ, ତାଙ୍କର ଯେଉଁ ହ୍ୟାଣ୍ଡେଲିଂ କରିବ। ଓକେ, ଏଇସବୁ ଆପଣଙ୍କ ୱାର୍କ ରହିବ। ଜେନେରାଲ OBC category ପାଇଁ ଆପଣଙ୍କ ଆପ୍ଲିକେସନ୍ ଫିଜ୍ ରହିଛି 500 ଟଙ୍କା। ଓକେ, 500 ରହିଛି ଆପଣମାନଙ୍କର ଜେନେରାଲ ବା OBC candidate ପାଇଁ। SC ST candidate ବା EWSର ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହିଲେ, ଓକେ, SC ST EWSର and women candidate ଯେଉଁମାନେ ରହିଲେ, ଆପଣମାନଙ୍କ ପାଇଁ 100 ମାନେ 100 ଟଙ୍କା ରହୁଛି। ଓକେ, ଆପଣ ଜେନେରାଲ OBC candidate ଯେଉଁମାନେ 500 ଟଙ୍କା ହେଉଛନ୍ତି, ଆପଣମାନେ ଆପ୍ଲାଏ କରିବେ। ଏଇଟା କେବଳ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା ରହିଲା। ଡିଟେଲ୍ ପ୍ରୋସେସଟା excluding bank charges, other tax. Okay, fees will accepted through online banking. ଆପଣମାନେ କେମିତି କ'ଣ ଆପଣମାନେ ଯେଉଁ ଆପ୍ଲାଏ କରିବେ, ଯେଉଁ ଫିସ୍ ଦେବେ, କେମିତି କ'ଣ କରିପାରିବେ ଯେ କ୍ରେଡ଼ିଟ୍ କାର୍ଡ଼ ବ୍ୟାଙ୍କିଂ ଆପଣମାନେ ଦେଇପାରିବେ, UPI ୱାଲେଟ୍ରେ ଦେଇପାରିବେ ତାଙ୍କ କମ୍ପାନୀର। Detail check the charges, commission applicable selected mode the payment same shall be borne by the candidate. Fee once pay shall the refunded ଯେଉଁ କହୁଛନ୍ତି, the fees once paid shall not be refunded on the under any circumstance. Okay, ଯେଉଁଟା ରହୁଛି ଡିଟେଲ୍ସ, ଆପଣଙ୍କୁ ରିଫଣ୍ଡେବଲ୍ କରାଯିବ ନାହିଁ। ଓକେ, ରିଫଣ୍ଡେବଲ୍ ମାନେ ଆପଣଙ୍କୁ ଫେରସ୍ତ କରାଯିବ ନାହିଁ। ଓକେ, ଯେଉଁ 500 ଟଙ୍କା ରହିଲା ଆପଣମାନଙ୍କ ଚାର୍ଜେସ୍, ଯେଉଁ OBC ବା ଜେନେରାଲ କ୍ୟାଣ୍ଡିଡେଟ୍ ବା SC ST EWS candidate ମାନଙ୍କର ଯେଉଁ ରହିଲା, ଆପଣଙ୍କ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ରହୁଛି 100 ଟଙ୍କା, ଆପଣମାନଙ୍କୁ ନନ୍ ରିଫଣ୍ଡେବଲ୍ ରହିବ। ଓକେ, ଲାଷ୍ଟ ଡେଟ୍ ଯଦି ଦେଖିବା, ଆପଣଙ୍କ ଇଭେଣ୍ଟ ରହୁଛି ଏଇଟା ଆପଣଙ୍କ ଡିଟେଲ୍ସ। ଓକେ, ଡେଟ୍ ବି ରହୁଛି ଆପଣମାନଙ୍କ। ଓପେନିଂ ଡେଟ୍ ଯଦି ଦେଖିବା, ଓପେନିଂ ଆପ୍ଲିକେସନ୍ ଡେଟ୍ ଏଇଟା ଆପଣଙ୍କର 11/6/2026, ମାନେ ଆପଣଙ୍କର 11/6/2026 ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ଟା। ଓକେ, ତା ଛଡ଼ା ଲାଷ୍ଟ ଡେଟ୍ ଆପ୍ଲିକେସନ୍ କ'ଣ ରହୁଛି? ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପଣଙ୍କ 2/7/2026 ରହୁଛି। 11 ତାରିଖରୁ ଆପଣମାନଙ୍କର ଓପେନିଂ ରହିବ ଆପ୍ଲିକେସନ୍ର। ପ୍ରୋସେସ୍ ଯେବେ ଆସିବ, ଆପଣମାନଙ୍କୁ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଦେବି। ଓକେ, ଆପ୍ଲିକେସନ୍ କେମିତି କ'ଣ କରାଯାଏ। ଏଇଟା ଡେଟ୍ ଆପ୍ଲାଏ ହେଇନି ଆପଣଙ୍କର, ଆପ୍ଲାଏ ହେବ 11/6/2026ରୁ। ଆପଣଙ୍କ ଲାଷ୍ଟ ଡେଟ୍ ଦେଖିବା, ଆପଣଙ୍କ ଲାଷ୍ଟ ଡେଟ୍ 2/7/2026 ଲାଷ୍ଟ ଡେଟ୍ ରହିବ। Details process, selection procedure: candidate are required submit the application from the latest 2/7/2026 through online mode only. No application will be accepted for the application that last date mentioned above. Please note that above application received through the speed post, registered post, ordinary post and courier will not be accepted the application form. ଆପଣମାନେ କେବଳ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫଲାଇନ୍ ଯେମିତି କୋରିୟର ରହିଲା, ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ରିଜେକ୍ଟ କରିଦିଆଯିବ, ଆପଣମାନେ ରିଜେକ୍ଟ କରିଦେବେ। ଓକେ, ଯେଉଁଟା ବା ଏକ୍ସେପ୍ଟ କରିବେନି। ଓକେ, କେବଳ ଅନଲାଇନ୍ ଏଇଟା ଆପ୍ଲାଏ ରହିବ। ଆପ୍ଲାଏର ପ୍ରୋସେସ୍ କେମିତି କ'ଣ ରହିବ, ଆଗକୁ ମୁଁ କହିଦେବି। ଆପଣଙ୍କ ଯେବେ ଷ୍ଟାର୍ଟ ହେବ ଆପ୍ଲାଏର, ଯେଉଁ 2 ତାରିଖ ଷ୍ଟାର୍ଟ ହେଉଛି ଆପଣମାନଙ୍କ ରହିବ। ଓକେ, 11 ତାରିଖ ଯେଉଁ ରହିବ ଆପଣମାନଙ୍କ ଆପ୍ଲାଏ, ମୁଁ ପ୍ରୋସେସ୍ କହିଦେବି ବା ଆପଣଙ୍କ 2 ତାରିଖ ଲାଷ୍ଟ ଡେଟ୍ ରହୁଛି। ଓକେ, ତାଙ୍କର ଡିଟେଲ୍ କ୍ୟାରିୟର ପେଜ୍ ବି ରହୁଛି। କ୍ୟାରିୟର ସେକ୍ସନ୍ ଆପଣ ଡିଟେଲ୍ସ ଯାଇ ବି ଜାଣିପାରିବେ। ତାଙ୍କର www.aaiclas.aero ଯେଉଁଟା ରହୁଛି ତାଙ୍କର ଅଫିସିଆଲ ପେଜ୍ଟା, ତାଙ୍କର ଡାଇରେକ୍ଟ ଯାଇକି ଅଫିସିଆଲ ପେଜ୍ରେ ବି ଜାଣିପାରିବେ। Only the following to attached with the online application form: senior secondary 12 certificate ଦରକାର ବା ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍। ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଦେଇକି ଆପ୍ଲାଏ କରିପାରିବେ? କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ if any ଯେକୌଣସି କାଷ୍ଟ ଅଛି, ଆପଣ ଆପ୍ଲାଏ କରିବେ। ଜେନେରାଲ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବା କିଛି ଆବଶ୍ୟକ ନାହିଁ। ଆଧାର କାର୍ଡ଼ର copy, attach one recent passport size photo, colour photograph, application form ଆପଣଙ୍କ ଯେଉଁଟା 20 KB size ରହିଥିବା ଦରକାର। ଆପ୍ଲିକେସନ୍ ଫିଜ୍ ଅନଲାଇନ୍ ଆପଣଙ୍କ ଯେଉଁଟା ଆପ୍ଲିକେସନ୍ ଫିଜ୍ଟା ଅଛି, ସେଇଟା ଫର୍ମାଟ୍ ଆପଣଙ୍କ ଫିଲ୍ଅପ୍ କରିକି ଦେବେ। ତା ସହିତ ଆପଣଙ୍କ ସ୍କାନେଡ଼ ସିଗ୍ନେଚର୍ ଆପଣଙ୍କ ମ୍ୟାକ୍ସିମମ୍ 20 KB ସାଇଜ୍ର ହେଇଥିବା ଦରକାର। ସବୁଥିରେ ଆପଣଙ୍କର ଜେରକ୍ସ ଦରକାର, ଯେଉଁଟା ଆପଣଙ୍କ +2 ସାର୍ଟିଫିକେଟ୍ ବା ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ if any ସବୁ ଆପଣଙ୍କ ଜେରକ୍ସ ଦରକାର। ଓକେ।
ଆଟାଚେଡ଼ କରିବେ, ଆପଣ ଡାଇରେକ୍ଟ ଦେବେ, ଡିଟେଲ୍ସ ପ୍ରୋସେସ୍ କରିବେ। Okay, pay of only application first year ଆପଣଙ୍କ 21,500 ରହିବ। ସାଲେରୀଟା ରହୁଛି ଡିଟେଲ୍ସ ପେ, ମାନେ ଆପଣଙ୍କ ମନ୍ଥଲି ଯେଉଁ ସାଲେରୀ ରହିବ। ଆସିଷ୍ଟାଣ୍ଟ ସିକ୍ୟୁରିଟିର ଆପଣଙ୍କ ସାଲେରୀ କମ୍ ରହିବ। ଫାର୍ଷ୍ଟ ଇୟର୍ ଆପଣଙ୍କ 21,500 ରହିବ ଫିକ୍ସଡ୍, ସେକେଣ୍ଡ ଇୟର୍ ଆପଣଙ୍କ 22,000 ରହିବ, ତାପରେ ଆପଣଙ୍କ ଥାର୍ଡ଼ ଇୟର୍ରେ 22,500 ରହିବ। ଏଇସବୁ ଆପଣଙ୍କ ଫିକ୍ସଡ୍ ସାଲେରୀ ରହିବ। Okay, in addition above TA, DA, lodging, boarding if deputed the tour shall equivalent actual fare by ordinary public bus and train bus sleeper class. ମାନେ ଆପଣ ଯଦି ଯେଉଁ ରହୁଛନ୍ତି, TA DA ଆପଣଙ୍କୁ ସେ ପ୍ରୋଭାଇଡ଼ କରାଇଦେବ, ଲଜିଂ ବୋର୍ଡ଼ିଂ ଏକୋମୋଡେସନ୍ ଦେବ। ଯଦି ଆପଣଙ୍କୁ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଟୁର୍ରେ ଯାଉଛନ୍ତି, ଆପଣଙ୍କୁ ଅର୍ଡ଼ିନାରୀ ବସ୍ ବା ଆପଣଙ୍କ ସ୍ଲିପର, ଓକେ, କ୍ଲାସ୍ରେ ଯଦି ଯାଉଛନ୍ତି, ଆପଣମାନଙ୍କୁ ସେଇ ପ୍ରୋଭାଇଡ଼ କରିଦେବ, କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଓକେ, ଲିଭ୍ ପ୍ରିଭିଲେଜ୍ ଯଦି ହେଉଛି ଆପଣଙ୍କର ଏଇଟା ଏୟାରପୋର୍ଟ ସେକ୍ସନରେ କାମ ରହୁଛି, ଆପଣମାନଙ୍କ ବହୁତ କିଛି ଫେସିଲିଟି ବି ରହୁଛି, ଆପଣମାନଙ୍କ ଅପରଚ୍ୟୁନିଟି ବି ରହିବ, ଆପଣମାନଙ୍କୁ ବହୁତ ବଢ଼ିଆ କ୍ୟାରିୟର ରହିବ। ଆପଣମାନେ ଫାର୍ଷ୍ଟ 3 ବର୍ଷ ଭାବିକି ଆପଣମାନେ କାମ କରନ୍ତୁ, ବହୁତ ବଢ଼ିଆ ଆପଣଙ୍କର ରହିବ। ଓକେ, ଯଦି ଆପଣମାନେ ଏୟାରପୋର୍ଟ ଲାଇନ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ରୋସେସ୍ରେ କାମ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ। ଓକେ, 3 ବର୍ଷ ଫାର୍ଷ୍ଟ କାମ କରନ୍ତୁ, ପରଫର୍ମାନ୍ସ ଦେଖନ୍ତୁ, ପରଫର୍ମାନ୍ସ କେମିତି କ'ଣ ରହୁଛି ଆପଣଙ୍କ। ଫାର୍ଷ୍ଟ ଆପଣ ଏକ୍ସପିରିଏନ୍ସ ନିଅନ୍ତୁ ଗୋଟେ। ଓକେ, ତାପରେ ଆପଣମାନଙ୍କ ପାଇଁ କ୍ୟାରିୟର ବହୁତ ବଢ଼ିଆ ରହିବ। ଓକେ, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ନାହିଁ, ଗୋଟେ ଲିମିଟେଡ୍ କମ୍ପାନୀ ରହୁଛି ଆପଣମାନଙ୍କର କାର୍ଗୋ ଲଜିଷ୍ଟିକ୍ର, ଆପଣ କାର୍ଗୋ ଲଜିଷ୍ଟିକ୍ ଲାଇନ୍ ଆପଣମାନେ ନିଜର ଏକ୍ସପିରିଏନ୍ସ ନିଅନ୍ତୁ। ଓକେ, ଯଦି କମ୍ ପଢ଼ାପଢ଼ି କରୁଛନ୍ତି, ମିନିମମ୍ +2 ବି ଯଦି କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଉଭୟ ପୁଅ ଝିଅ। ଓକେ, ମିନିମମ୍ ଯଦି ଇଂଲିଶରେ ଆପଣମାନଙ୍କର 80-90% ଯଦି ଆପଣମାନଙ୍କ କ୍ଲିୟର ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ମେଡ଼ିକାଲ ଇନ୍ସୁରାନ୍ସ ଆପଣଙ୍କର ରହିବ 10,000, ଯେଉଁଟା ପେର୍ ଆନମ୍ ସାଲେରୀ ଆପଣଙ୍କର ରହିବ। ଓକେ, ଆକାଉଣ୍ଟ ଆପଣଙ୍କ ବର୍ଷକୁ ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ସବୁ ରହିବ। ଗ୍ରାଚୁଟି ରହିବ ଏକଟା ଆପଣଙ୍କ ଆପ୍ଲିକେବଲ୍ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ରହିବ। ଡିଟେଲ୍ ପ୍ରୋସେସଟା ଏଇଟା ରହିଛି ଡିଟେଲ୍, 5 ବର୍ଷ କ୍ୟାଣ୍ଡିଡେଟ୍ ବିଲଙ୍ଗିଂ ଏକ୍ସ ସର୍ଭିସ୍, ଏଇସବୁ ଆପଣମାନଙ୍କର ଏଜ୍ ଲିମିଟ୍ ଯେଉଁଟା ରହୁଛି, ଏଜ୍ ଲିମିଟ୍ ଆପଣମାନଙ୍କର ଡିଟେଲ୍ସ କାଉଣ୍ଟ କରାଯିବ। ଓକେ, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନେ ଆପ୍ଲାଏ କରାଯାଉଛନ୍ତି, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି ଆପଣଙ୍କୁ ବି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ କ୍ୟାରିୟର ସେକ୍ସନ୍ ବି ଯାଇ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏହା ଥିଲା ଆଜିର ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁଟା ଆପଣମାନଙ୍କ ପାଇଁ କାର୍ଗୋ ଲଜିଷ୍ଟିକ୍ ତରଫରୁ। ଓକେ, ଯେଉଁଟା ଆପଣମାନଙ୍କର କାର୍ଗୋ ଲଜିଷ୍ଟିକ୍ ତରଫରୁ ଆନାଉନ୍ସମେଣ୍ଟ ଏଇଟା ଥିଲା, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା ଥିଲା, ଇନଫର୍ମେସନଟା। Okay, AAI Cargo Logistic and Elite Services Company Limited, okay, 100% subsidiary ଆପଣଙ୍କର ରହିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ଓକେ, ଏଇଟା ଥିଲା ଆଜିର ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆମର ଯେଉଁଟା ଭୁବନେଶ୍ୱର ପାଇଁ ରିକ୍ରୁଟମେଣ୍ଟ ଥିଲା। ଓକେ, ଭୁବନେଶ୍ୱର ପାଇଁ ନଅଟା ଭ୍ୟାକେନ୍ସି ଅଛି। 2/7/2024 ଲାଷ୍ଟ ଡେଟ୍ ରହିବ ଏଇଟା। ଓକେ, 11 ତାରିଖରୁ ଆପ୍ଲାଇ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ସର୍ଟ ଭିଡ଼ିଓ ବି ବନେଇଦେବି ମୁଁ ଆଗକୁ। ଯଦି ଆସୁଛି ଆପଣଙ୍କ 11 ତାରିଖରେ ଆପ୍ଲାଇ ହେଲେ, ମୁଁ ସର୍ଟ ଭିଡ଼ିଓ ବନେଇଦେବି। ଏହା ଥିଲା ଆଜିର ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିଦେବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଆମର ଇନଷ୍ଟାଗ୍ରାମ ପେଜ୍ ରହୁଛି, ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିପାରିବେ ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ। ସେଥିରେ ଆପଣ ଡାଇରେକ୍ଟ ଡେଲି ଅପଡେଟ୍ ପାଇପାରିବେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍। ଓକେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହୁଛି, ଡାଇରେକ୍ଟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଡେଲି ନୋଟିଫିକେସନ୍ ଯେଉଁ ଯାହା ରହୁଛି ଜବ୍ର, ଆପଣମାନେ ଅପଡେଟ୍ ପାଇପାରିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ଆପଣମାନଙ୍କୁ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.